ରାଜ୍ୟରେ କରୋନା ସ୍ଥିତି ନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ସୁବ୍ରତ ବାଗଚି। ଏଥିସହ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ରାଜ୍ୟରେ ଖୋର୍ଦ୍ଧା ଜିଲ୍ଲା ସବୁଠାରୁ ଅଧିକ ସଂକ୍ରମିତ। ଏଥିପାଇଁ ଏଠାରେ ସେରୋ ସର୍ଭେ କରାଯାଉଛି। ରାଜଧାନୀରେ 50% ଲୋକଙ୍କ ପାଖରେ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଛି ବୋଲି ସେରୋ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ବିଏମ୍ସି ସହାୟତାରେ ରାଜଧାନୀରେ ସେରୋ ସର୍ଭେ କରାଯାଇଛି। ଏଥିସହ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କରୋନା ଲକ୍ଷଣ ଦେଖାହେଲେ ଅବହେଳା ନ କରି ଟେଷ୍ଟିଂ କରିବା ନିହାତି ଜରୁରୀ। ଏପଟେ ପୌରାଞ୍ଚଳରେ 5000 କୋଭିଡ ଯୋଦ୍ଧା କାମ କରୁଛନ୍ତି, ସେମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଧନ୍ୟବାଦ ଜଣାଇଛନ୍ତି ସୁବ୍ରତ ବାଗଚି। ରାଜଧାନୀରେ କରୋନା ସ୍ଥିତିକୁ ଦେଖି ହସ୍ପିଟାଲରେ ବେଡ୍ ସଂଖ୍ୟା କମାଯାଇଛି। ଆଗକୁ ସ୍ଥିତି ଦେଖି ପଦକ୍ଷେପ ନିଆଯିବ। ଏପଟେ କରୋନାରୁ ଭଲ ହେଲା ପରେ ବି ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଅସୁସ୍ଥ ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବାହାରକୁ ଗଲେ ସାମାଜିକ ଦୂରତା ରଖି କାମ କରିବାକୁ ପରାମର୍ଶ ଦିଆଯାଇଛି।
ଏଇ ଯେଉଁ ସିରୋ ପ୍ରିଭାଲେନ୍ସ କଲା ପରେ ଆମେ ପାଇଲୁ ଯେ ଆରାଉଣ୍ଡ 50% ବା ହାଫ୍ ଲୋକଙ୍କ ଦେହରେ ଆଣ୍ଟିବଡି ଆସିସାରିଛି। ଯେତେବେଳେ ଲାଷ୍ଟ ଥର ଆମେ କରିଥିଲୁ 5%, ଏଥର ଆମେ ପାଇଲୁ ଆପ୍ରୋକ୍ସିମେଟଲି 50%। ଏବଂ ଏଇ ମୁଁ କହି ରଖେ ଗୋଟେ, ଯେତେବେଳେ ଜଣେ SARS-CoV-2 infection ହୁଏ, ଆଣ୍ଟିବଡି ଡେଭଲପ୍ କରିବା ପାଇଁ କମ୍ ସେ କମ୍ 2 ସପ୍ତାହରୁ 4 ସପ୍ତାହ ଲାଗେ। ତେଣୁ ଯେତେବେଳେ ଆମେ ଅକ୍ଟୋବର 16ରୁ 18ର ଯେଉଁ ଆଣ୍ଟିବଡି ଲେଭେଲଟା ପାଇଲୁ, that corresponds to the infection status of at least 3 weeks prior.
ଆଗକୁ ବହୁ ମାସ ଧରିକି ଆମକୁ ସଜାଗ ସଚେତନ ରହିବାକୁ ପଡ଼ିବ। ଏହାର ଅର୍ଥ ହେଲା ମାସ୍କ ପିନ୍ଧିବା ଏବଂ ଠିକ୍ ଭାବରେ ପିନ୍ଧିବା, ହାତକୁ ବରାବର ସାବୁନରେ ଧୋଇବା ଦିନକୁ ଚାରିଥର ପାଞ୍ଚ ଥର। ଯେକୌଣସି ଜିନିଷର ସଂସ୍ପର୍ଶରେ ଆସିଲେ ନିଶ୍ଚୟ ହାତକୁ ଆମେ ଧୋଇବା ଏବଂ ସାମାଜିକ ଦୂରତ୍ୱ ବଜାୟ ରଖିବା। ଘରେ ହେଉ ବା ହାଟ ବଜାରରେ ହେଉ, ଅଫିସ କଚେରୀରେ ହେଉ, ସ୍କୁଲ କଲେଜରେ ହେଉ, ଯେବେ ସ୍କୁଲ କଲେଜ ଖୋଲିବ ସାମାଜିକ ଦୂରତ୍ୱ ନିଶ୍ଚୟ ବଜାୟ ରଖିବା।